ଜୟପୁରବାସୀ, ଜୟନଗରର ମୋର ସମସ୍ତ ଜୟନଗରର ମୋ ସମସ୍ତ ମା ଭଉଣୀମାନେ, ଜୟପୁରବାସୀ ମୋର ମା ଭଉଣୀମାନେ, ଏ ସମସ୍ତ ଯୁବକମାନେ, ମୁଁ ଆପଣମାନଙ୍କୁ ଦୁଇ ପଦ କହିବି। ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷର ମୁଖ୍ୟମନ୍ତ୍ରୀ, 23 ବର୍ଷର ମୁଖ୍ୟମନ୍ତ୍ରୀ। ଯଦି ନବୀନ ପଟ୍ଟନାୟକ 23 ବର୍ଷରେ ବିକାଶ କଣ କରିଛି, ମୁଁ ବିଜୁ ଜନତା ଦଳର ନେତାଙ୍କୁ ପଚାରିବାକୁ ଚାହେଁ ଯେ ଆପଣ କହିବାକୁ ପଡିବ, ତମେ 15 ବର୍ଷ 20 ବର୍ଷ ହେଲା ଜୟପୁରର ମ୍ୟୁନିସିପାଲିଟିର ଚେୟାରମ୍ୟାନକୁ କବ୍ଜା କରି ରଖିଛ, ସବୁ କାଉନସିଲରକୁ ତମେ କବ୍ଜା କରି ରଖିଥିଲ। 15-20 ବର୍ଷ ଭିତରେ କଂଗ୍ରେସର କାଉନସିଲର ନଥିଲେ ଏବଂ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ନଥିଲେ। ଆଜି ଯୋଉ ଭାଇସ୍ ଚେୟାରମ୍ୟାନ ଚେୟାରମ୍ୟାନ ପାଇଁ ଛିଡା ହେଇଛନ୍ତି, ଯୋଉ ଭାଇସ୍ ଚେୟାରମ୍ୟାନ ଚେୟାରମ୍ୟାନ ପାଇଁ ଛିଡା ହେଇଛନ୍ତି, ମୁଁ କହିବାକୁ ଚାହେଁ, 15 ବର୍ଷ ଭିତରେ ଏ ବସ୍ତି ଅଞ୍ଚଳକୁ ଥରେ ଆସିଥିଲେ? ବିକାଶ କଣ କରିଛନ୍ତି? କଣ କରିଛନ୍ତି ବିକାଶ? ଏ ଜୟନଗର, ଏ କୋରାପୁଟ ଜିଲ୍ଲାର ଦେଖୁଛନ୍ତି ଆପଣ, ଜଗନ୍ନାଥ ସାଗର ଦେଖୁଛନ୍ତି, ଜଗନ୍ନାଥ ସାଗରକୁ ବିକାଶ କରିଥିଲେ। ଗୌଡ଼ ସାହିର ପୋଖରୀ ତାକୁ ବିକାଶ କରିଥିଲେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏମାନେ ହରି ଲୁଟ କରି ଖାଆନ୍ତି ବିଜୁ ଜନତା ଦଳର ନେତାମାନେ। ତାଙ୍କ ନବୀନ ପଟ୍ଟନାୟକକୁ ମୁଁ କହିବାକୁ ଚାହେଁ, ନବୀନ ବାବୁ, ତମେ ମେଡିକାଲକୁ ଡାକ୍ତର ଦେଇନ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କଲେଜରେ ଲେକ୍ଚର ନାହିଁ। ତମ ପାଖରେ କେବଳ ଅଛନ୍ତି ସିନେମା ଆକ୍ଟର, ତମ ପାଖରେ ଅଛନ୍ତି ସିନେମା ଆକ୍ଟର। ଚାରିଆଡ଼େ ନିର୍ବାଚନ ସମୟରେ ଏବେ ବୁଲଉଛ ସିନେମା ଆକ୍ଟର। ମୁଁ କହିବାକୁ ଚାହେଁ, ତମେ ଯଦି କିଛି କାମ କରିଥାନ୍ତ, ସିନେମା ଆକ୍ଟର ଆବଶ୍ୟକତା ନଥିଲା। ତମେ ଯଦି କିଛି କାମ କରିଥାନ୍ତ, କଟକରୁ ଏବେ ଆସିଛନ୍ତି ନେତାମାନେ, କଟକରୁ ଏବେ ନେତାମାନେ ଆସିଛନ୍ତି କଣ ପାଇଁ? ବସ୍ତା ବସ୍ତା ଟଙ୍କା ଧରି ଆସିଛନ୍ତି ବାଣ୍ଟିବା ପାଇଁ। ଗୋଟିଏ ଗୋଟିଏ ଭୋଟକୁ 1000 ଟଙ୍କା ଦେବା ପାଇଁ ବସିଛନ୍ତି। ତାଙ୍କୁ ଆଜି ସେ ର୍ୟାଲି ବାହାରିଛି। କେବଳ ସଡନ ଚିନ୍ତା କଲେ ଗରିବ ଲୋକ ଜାଣିବା ଦରକାର, ଜୟପୁରବାସୀ ସଚେତନ ନାଗରିକ ଜାଣିବା ଦରକାର ଯେ ବିଜୁ ଜନତା ଦଳର କୋଟି କୋଟି ଟଙ୍କା ଆସିଛି ଗୋଟିଏ ଭୋଟକୁ 1000 ଟଙ୍କା ଦେବା ପାଇଁ। ମୁଁ ଆପଣଙ୍କୁ ଅନୁରୋଧ କରେ, ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ। ଇଏ ବିଜୁ ଜନତା ଦଳର ଯୋଉ ଟଙ୍କା ଆସିଛି, ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ। ଏ ଟଙ୍କା ହଉଛି ଆପଣ ମାନଙ୍କର ଟଙ୍କା। ଆପଣ ତ ଠକି ଖାଇଛନ୍ତି, ଜଟି ଖାଇଛନ୍ତି, ଲୁଟି ଖାଇଛନ୍ତି। ଏ ଟଙ୍କା ଆପଣ ମାନଙ୍କର ଟଙ୍କା, ଆପଣ ନେଇପାରନ୍ତି, କିନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ବିଜୁ ଜନତା ଦଳକୁ ଭୋଟ ନ ଦେଇ କଂଗ୍ରେସକୁ ଦିଅନ୍ତୁ। ଏ ମାଟିର ଯେ ସନ୍ତାନ ଜନ୍ମ ନେଇଛି, ଏ ମାଟିର ଯେ ପୁଅ ଝିଅ ଜନ୍ମ ନେଇଛି, ଏ ମାଟିରେ ସେ ଚାକିରି କରିବାର ଅଧିକାର ନାହିଁ। ଏଇଠି ଏ ମାଟିର, କୋରାପୁଟ ଜିଲ୍ଲା ମାଟିର ପୁଅ, ଏ ମାଟିର ଶିକ୍ଷିତ ଝିଅ ଏଇଠି ଚାକିରି କରିବାର ଅଧିକାର ନାହିଁ। 2 ମାସ ପୂର୍ବରୁ ଆପଣ ଦେଖିଥିବେ, ପତ୍ର ପତ୍ରିକାରେ ବାହାରିଥିଲା ଶିକ୍ଷକ ନିଯୁକ୍ତି, ମାଷ୍ଟର ନିଯୁକ୍ତି ବାହାରିଥିଲା। 300 ନିଯୁକ୍ତି ଦିଆଗଲା, 1000 ଖାଲି ଅଛି କୋରାପୁଟ ଜିଲ୍ଲାରେ। 300 ନିଯୁକ୍ତି ଦେଲେ, ତାହିଁରେ କୋରାପୁଟ ପିଲା କେବଳ 17 ଜଣ ଚାକିରି ପାଇଛନ୍ତି। ସବୁ କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ପିଲା ଚାକିରି ପାଇଲେ।
ଏ ମାଟିରେ ତାଙ୍କର ଅଧିକାର ନାହିଁ ଚାକିରି କରିବା ପାଇଁ। ଇଏ ନବୀନ ବାବୁକୁ ମୁଁ କହିବାକୁ ଚାହେଁ, ତମେ ଯୋଉ ବେଇମାନଗିରି କରିଛ କୋରାପୁଟ ଜିଲ୍ଲାକୁ, ତାର ଜବାବ ଦିଆଯିବ ଆସନ୍ତା ଦିନରେ। ଆସନ୍ତା 26 ତାରିଖ ଦିନ, ଆସନ୍ତା 24 ତାରିଖ ଦିନ ଆପଣ ଜାଣିବେ ତାର ଏ ସାଧାରଣ ଜନତା, ଏ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ, ଏ ଜନତା, ଇଏ ଶିକ୍ଷିତ ଯୁବକ ଯୁବତୀ ମାନେ ନିଶ୍ଚିତ ଭାବରେ ତାର ଜବାବ ଦେବେ। ମୁଁ ଆପଣମାନଙ୍କୁ ନିବେଦନ କରିବି, ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ସଜାଗ ହୁଅନ୍ତୁ, ନହେଲେ କୋରାପୁଟ ଜିଲ୍ଲାକୁ ନବୀନ ପଟ୍ଟନାୟକର ସରକାର ଆଜି ମାଇନ୍ସ ଚାରିଆଡ଼େ ଯାହା ମାଇନ୍ସ ଅଛି କୋରାପୁଟ ଜିଲ୍ଲାର, ଗୋଟିଏ ପରେ ଗୋଟିଏ ସବୁ ବିକ୍ରି କରି ଖାଇସାରିଲେଣି। ଲାଷ୍ଟକୁ କୋରାପୁଟ ଜିଲ୍ଲାକୁ ଖୋଳ କରିଦେବେ, ଲାଷ୍ଟକୁ କୋରାପୁଟ ଜିଲ୍ଲାକୁ ସର୍ବନାଶ କରିଦେବେ। ବିକାଶ ନାଁରେ ହରି ଲୁଟ କରି ଖାଉଛନ୍ତି। ଯେତେବେଳେ ଏ କାଉନସିଲ ଭାଙ୍ଗିଗଲା, ଆପଣ ଦେଖିବେ ଏ ରାସ୍ତାଘାଟ ପରିବର୍ତ୍ତନ କରିଛୁ। ଏ କାଉନସିଲ ଭାଙ୍ଗିଲା ପରେ ଆମେ ତାର ପରିବର୍ତ୍ତନ ଆଣିଛୁ। ସେ ଗାଡି, ଆମ ଗାଡ଼ିଟା କି ସାଉଣ୍ଡ କରୁଛୁ ଦେଖିଲୁ ନା? ଆଜି 1.5 ବର୍ଷ ଭିତରେ 600 ରୋଡ, 600 ରୋଡକୁ ଆମେ ଆଜି ତିଆରି କରିଛେ। ଆଜି ପ୍ରତ୍ୟେକ ଅଞ୍ଚଳରେ, ଆଜି ଆମେ ପ୍ରତ୍ୟେକ ୱାର୍ଡରେ ଆଜି କ୍ଲବ ଘର ତିଆରି ହେଇଛି। ପ୍ରତ୍ୟେକ ୱାର୍ଡରେ ଆମର ଆଜି ହେଇଛି, ପ୍ରତ୍ୟେକ ୱାର୍ଡରେ ଆମର ହେଇଛି, ଆଜି ପାର୍କ ତିଆରି ହେଇଛି, ମେଡିକାଲ କଲେଜ ତିଆରି ଚାଲିଛି, ମେଡିକାଲ ଚାଲିଛି। ବିକାଶର ଧାରା ବହି ଚାଲିଛି। ବିକାଶରେ ଏମାନେ ଯିବା ପରେ ଏ ଯୋଉ ବିଜୁ ଜନତା ଦଳର ଶନି ରାହୁ କେତୁ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ତାଙ୍କର ଯୋଉ ଶନି ମାନେ ଥିଲେ, ଏ କାଉନସିଲର ମାନେ ଗଲା ପରେ ଆଜି ଜୟପୁର ସହର ହସି ଉଠିଛି, ଜୟପୁର ସହରର ବିକାଶ ଘଟିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମର ଯୋଉ 28 ଜଣ କାଉନସିଲର, 1 ନମ୍ବର, 2 ନମ୍ବର, 3 ନମ୍ବର, ଯେତେ ଆମର 28 ନମ୍ବର କାଉନସିଲରକୁ ଆପଣ ବିଜୟ କରିବେ, ଆପଣ ଜୟଯୁକ୍ତ କରିବେ। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନେ ମତେ ଦୁଇ ଦୁଇ ଥର, ଆପଣମାନେ ମତେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ଦୁଇ ଦୁଇ ଥର ବିଧାୟକ କରିଛନ୍ତି। ମୁଁ ଲଢୁଛି ଏ ମାଟି ପାଇଁ, ଏ ସ୍ୱାଭିମାନ ପାଇଁ ଲଢୁଛି, ଏ ଜାତି ପାଇଁ, କୋରାପୁଟ ଜାତି ପାଇଁ ଲଢୁଛି। ଆପଣମାନଙ୍କର ସହଯୋଗ ଆଶା କରୁଛି, ଆଶା ଓ ବିଶ୍ୱାସ ଯେ ଆପଣମାନେ ଦୟାକରି ନରେନ୍ଦ୍ର ମହାନ୍ତିଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ତାଙ୍କର ଯୋଉ କଳା ଧନ ଅଛି, ତାଙ୍କର ଯୋଉ କଳା ଧନ ଅଛି, ଏ କଳା ଧନକୁ ଆପଣ ପଦାଘାତ କରିବେ। ସେ ତାଙ୍କ ବାପା ପୈତୃକ ସମ୍ପତ୍ତି ଦଉନାହାନ୍ତି, ଆପଣଙ୍କୁ ହରିଲୁଟ କରି ନେଇଛନ୍ତି, ଆପଣଙ୍କୁ ଦଉଛନ୍ତି। ଆପଣମାନେ ନିଅନ୍ତୁ, ମୋର କହିବାର କିଛି ନାହିଁ, କିନ୍ତୁ ଭୋଟ କଂଗ୍ରେସକୁ ଦିଅନ୍ତୁ, ନରେନ୍ଦ୍ର ମହାନ୍ତିକୁ ଜିତାନ୍ତୁ। ଆପଣଙ୍କୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଆରେ ଭୋଟ ଦେବା କାହାକୁ? ଭୋଟ ଦେବା କାହାକୁ? ଆରେ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଆରେ ଭାରତ, ମୁଁ ଅନୁରୋଧ କରୁଛି ପୁନର୍ବାର, ନାନା କେ, ନାନା କେ, କିଏ ରେ ନାନା, କିଏ ରେ ନାନା? ଲଗା ତାଲି, ଲଗା ତାଲି, ନାନା କେ ଧନ୍ୟବାଦ। ଆରେ ବାଲୁ ବାହିନୀପତି ଜିନ୍ଦାବାଦ, ବାଲୁ ବାହିନୀପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭୋଟ ଦେବ କେଉଁଠି?
ହାତ ଚିହ୍ନ ଯେଉଁଠି।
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 ଭାଇମାନେ, 5ଟା ହେଇଗଲା, ବର୍ତ୍ତମାନ ରାଲି ବନ୍ଦ, ଏଇଠି ବନ୍ଦ କରିଦେବା। ଆପଣମାନଙ୍କୁ ଅନୁରୋଧ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିନା ତେଲରେ, ବିନା ଖାଲି ଗୋଟିଏ ଟେଲିଫୋନରେ ଆପଣ ବହୁତ 15 ମିନିଟରେ ବହୁତ ଲୋକ ଜମା ହେଲେ। ଲାଲଟୁ ଟିକେ ଘରକୁ ଆସିବ, କଥା ଅଛି।
ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଏବଂ ଯେଉଁମାନଙ୍କୁ ଆମେ କମିଟି ରଖିଛୁ ସେମାନେ ଆସନ୍ତୁ। ମୁଁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ନମସ୍କାର। ଏବଂ ଆମେ ଯିଏ ଯୋଉ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ଯିବା, ଗହଳି କରିବାନି।
ଭାଲୁ ଭାଇନା ଜିନ୍ଦାବାଦ।
ଶେଷ ଥର ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନରେନ୍ଦ୍ର ମହାନ୍ତିଙ୍କୁ ହାତ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରିବେ। ନରେନ୍ଦ୍ର ମହାନ୍ତି ଯଦି ଚେୟାରମ୍ୟାନ ନିଶ୍ଚିତ ଭାବରେ ହବାର ସମସ୍ତଙ୍କର ଯୋଉ ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ନରେନ୍ଦ୍ର ମହାନ୍ତିଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ନରେନ୍ଦ୍ର ମହାନ୍ତି ଏବଂ ମୋର କାଉନସିଲର ମାନଙ୍କୁ ଆଶୀର୍ବାଦ କରି ଭୋଟରେ ଜିତେଇବେ, ଏତିକି ମୋର ନିବେଦନ। ଧନ୍ୟବାଦ, ନମସ୍କାର।
ଆରେ ଠାକୁର ଭାଲୁ ଭାଇନା ଜିନ୍ଦାବାଦ।
ଏବେ ଆମର ଯେତିକି ମାଇକ୍, ଗାଡ଼ି, ସାଉଣ୍ଡ ସବୁ ଅଛି, ସବୁ ଟୋଟାଲି 5ଟା ହେଇଗଲା, ଆମେ ବନ୍ଦ କରିଦେବା।
अरे जातीय कांग्रेस जिंदाबाद, जिंदाबाद, जिंदाबाद। अरे जातीय कांग्रेस जिंदाबाद, ଭାଲୁ ଭାଇନା ଜିନ୍ଦାବାଦ।